ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ପରିଚାଳନା କମିଟି ସଦସ୍ୟମାନଙ୍କ ସହ କାର୍ଯ୍ୟକ୍ରମ ରହିଛି। ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦିତ କରାଯିବ, ଆୟ ଓ ବ୍ୟୟ ଅଟକଳ କରାଯିବ। ସେଥିପାଇଁ ପୂର୍ବରୁ finance subcommittee, land subcommittee, ସେବାୟତ କଲ୍ୟାଣ ସବକମିଟି, ନୀତି ସବକମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବଜେଟ୍ରେ ଆୟ ଓ ବ୍ୟୟକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ସେବାୟତଙ୍କ କଲ୍ୟାଣ ଫଣ୍ଡରେ ସେବାୟତଙ୍କୁ ବାସସ୍ଥାନ ଯୋଗାଇବା, କୋଭିଡ ସମୟରେ ଆର୍ଥିକ ଅନଟନ ପରିସମାପ୍ତି ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବ। ଆଦର୍ଶ ଗୁରୁକୁଲ ପ୍ରକଳ୍ପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେହିପରି ନାଗାର୍ଜୁନ ବେଶ ଏବଂ ରୂପା ଦ୍ୱାର ଡିଜାଇନକୁ ନେଇ ମଧ୍ୟ ଆଲୋଚନା ହେବ। ଅନ୍ୟପଟେ ଭିତର ରତ୍ନଭଣ୍ଡାରର ମରାମତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧ୍ୟ, ଆଜି ଦିନ 11ଟାରେ ଏକ ବୈଠକ ବସିବ। ଯାହା ଆପଣ କହୁଥିଲେ ତାହା ନିଶ୍ଚିତ ଭାବରେ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆର୍ଥିକ ବର୍ଷ ନିମନ୍ତେ ତ ଆଲୋଚନା କରାଯିବ, ବଜେଟ ବିଷୟରେ ଆଲୋଚନା ହେବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ରୂପା କବାଟ ଉପରେ ଯୋଉ ତାର ଡିଜାଇନ, ଯୋଉ ଓଡ଼ିଶାର କଳା ଐତିହ୍ୟ, ୟାକୁ ନେଇ ଯୋଉ ବିଭିନ୍ନ ସମୟରେ ବୈଠକ ବସୁଥିଲା ସବ୍ କମିଟିର, ଏବଂ ଆଜି ତାର ପରିସମାପ୍ତି ଘଟିବ। ଆଜି ଶେଷ ଅନୁମୋଦନ ହେବ, ଶେଷ ମୋହର ଲାଗିବ, କଣ ଡିଜାଇନ ହେବ 8ଟି ଦ୍ୱାରରେ। ତା ସହିତ ଯୋଉ ନାଗାର୍ଜୁନ ବେଶକୁ ନେଇ ଯୋଉ ଭକ୍ତଙ୍କ ଦର୍ଶନ ନାହିଁ, ଶ୍ରୀମନ୍ଦିର ଖୋଲା ହବାର ନାହିଁ, କିଭଳି ଭାବରେ ଏବେ ବର୍ତ୍ତମାନ କିଭଳି ସବୁ ତାର ବେଶ ଉପରେ କାର୍ଯ୍ୟ ଚାଲିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମହାପ୍ରଭୁଙ୍କର ଏଇ ବେଶକୁ ତ ଭକ୍ତ ଦର୍ଶନ କରିପାରିବେ ନାହିଁ, ତ କିଭଳି ଦର୍ଶନ କରିବେ? ଯେହେତୁ ପତିତ ପାବନ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥାକୁ ଗୋଟେ ଶୃଙ୍ଖଳିତ କରାଯାଇଛି, ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବାରିକେଟିଂ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପତିତ ପାବନଙ୍କୁ ନାଗାର୍ଜୁନ ବେଶନ କରାଯିବ, ନାଗାର୍ଜୁନ ବେଶରେ ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ଗୋଟେ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ବୋଧହୁଏ ଆଜି ନିଶ୍ଚିତ ଭାବରେ ତାରି ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ପତିତ ପାବନଙ୍କୁ କିଭଳି ନାଗାର୍ଜୁନ ବେଶରେ ସଜ୍ଜିତ କରାଯିବ ଏବଂ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତା ଉପରେ ଆଲୋଚନା କରାଯିବ। ଏବଂ ସେବାୟତ ମାନଙ୍କର ପାଣ୍ଠି ଉପରେ ଆଲୋଚନା କରାଯିବ, କାରଣ ଦୀର୍ଘ 8-9 ମାସ ହେଲାଣି ମନ୍ଦିର ବନ୍ଦ ରହିଛି। ସେମାନଙ୍କର ଯୋଉ ଆର୍ଥିକ ଅନାଟନ ଘଟିଛି, ଶ୍ରୀମନ୍ଦିର କୁ ନେଇକି ସେମାନଙ୍କର ପେଟ ପାଟଣା ରହିଥାଏ ଏବଂ ସେମାନଙ୍କୁ କିଭଳି ଆର୍ଥିକ ସହାୟତା ଦିଆଯିବ ତା ଉପରେ ଆଲୋଚନା କରାଯିବ। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ସେଥିପାଇଁ ଆଜିର ବୈଠକ ବଡ ଗୁରୁତ୍ୱପୂର୍ଣ୍ଣ, ମ୍ୟାନେଜିଂ କମିଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ମଧୁ।
ନିହାତି ଭାବରେ ଏହି ବୈଠକ ଦିନ 11ଟା ସମୟରେ ହିଁ ବସିବ, ଚିତ୍ତରଞ୍ଜନ?
ହଁ, 10:30 ତ ସମୟ ଦିଆଯାଇଛି, କିନ୍ତୁ ଏବେ ଆମେ କଥା ହେଉଥିଲୁ ଶ୍ରୀମନ୍ଦିର ପ୍ରଶାସନ ସହିତ, ତେଣୁ ସେମାନେ କହିଲେ 11ଟା ବେଳକୁ ଆରମ୍ଭ ହେବାର ସମ୍ଭାବନା ରହିଛି ଆଜି ପରିଚାଳନା କମିଟି ବୈଠକ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ବହୁ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ପ୍ରମୁଖ ପ୍ରସଙ୍ଗ ରହୁଛି, ଯାହାକୁ ନେଇ ଏହି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଦିନ 11ଟାରେ ଏହି ବୈଠକ ଆରମ୍ଭ ହେବାକୁ ଯାଉଛି। କ'ଣ ସବୁ ପ୍ରସଙ୍ଗ ଆଲୋଚନା ହେଲା ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।